ସୋ ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ସ୍ୱସ୍ଥ ଥିବେ ଆଉ ନିଜ ନିଜ ଲାଇଫ୍ରେ ମସ୍ତ ଥିବେ। ତ ପ୍ରିଭ୍ୟୁରେ ଯେନ୍ ଭିଡ଼ିଓଟା ଦେଖିଲେ ସାଙ୍ଗମାନେ, ଇ ଭଳିଆ ଭିଡ଼ିଓ ଏଛିନି ଇନଷ୍ଟାଗ୍ରାମରେ କାଫି ଟ୍ରେଣ୍ଡରେ ଚାଲିଛେ, ଯେମିତିକି ଇ ଭଳିଆ ଲାଇନ୍ ଉପରୁ ତଲ ତକ ସେଡୋ ଭଳିଆ ଆସେ ସାଙ୍ଗମାନେ। ତ ଆପଣମାନେ ବି ଇ ଭଳିଆ ଭିଡ଼ିଓ କେନ୍ତା କରି ବନେଇ ପାରବେ ଆଉ ଇ ଭିଡ଼ିଓରେ ଇଫେକ୍ଟ ଏଛିନି ନାଇଁ ଲାଗି, ଇ ଭିଡ଼ିଓରେ ଇଫେକ୍ଟ ବି କେନ୍ତା ଦେଇ ପାରବେ ଯେ ଆଜିର ଭିଡ଼ିଓ ମୁଇଁ ବତାବାର ଲାଗି ଯାଉଛେ। ଇଥିର୍ ଲାଗି ଆପଣମାନଙ୍କୁ କିଛି କରବାର ଲାଗି ନାଇଁ ପଡ଼େ, ଇ ଭିଡ଼ିଓ ଖାଲି ଧ୍ୟାନ ସେ ଦେଖିବେ। ଆଉ ଯେନ୍ ଭାଇମାନେ ମୋର୍ ଚ୍ୟାନେଲ୍ରେ ନୂଆ କରି ଭିଜିଟ୍ କରିଛନ୍, ତଲେ ଥିବାର ସବସ୍କ୍ରାଇବ୍ ବଟନ୍କେ ସବସ୍କ୍ରାଇବ୍ କରିକରି ସାଇଡ଼୍ରେ ଥିବାର ବେଲ୍ ଆଇକନ୍କେ ଅଲ୍ ପ୍ରେସ୍ କରିଦଉନ୍, ଯେନ୍ତା କି ମୁଇଁ ଏଇ ଭଳିଆ ନୂଆ ନୂଆ ଇନଷ୍ଟାଗ୍ରାମର ଟ୍ରେଣ୍ଡିଂ ଲେଟେଷ୍ଟ ଭିଡ଼ିଓ ମାନେ ପୋଷ୍ଟ କଲେ ଦୋସ୍ତ ମାନେ ଆପଣମାନଙ୍କର ନିକେ ପହଲା ଯିବା ଆଉ ଆପଣମାନେ ଏଇ ଭଳିଆ ଭିଡ଼ିଓ ବନେଇକରି ଆପଣମାନଙ୍କର ଇନଷ୍ଟାଗ୍ରାମ ରିଲ୍ସକେ ବି ଆଉ ଟିକେ ଗ୍ରୋ କରିପାରିବେ। ତା ସାଙ୍ଗେ ସାଙ୍ଗେ ଦୋସ୍ତ ମାନେ, ଯଦି ଭିଡ଼ିଓଟା ଭଲ ଲାଗ୍ବା ବୋଲେ ଜରୁର ଲାଇକ୍ଟେ କରବେ। ଲାଇକ୍ ଗୋଟେ କଲେ ଆପଣମାନଙ୍କର କିଛି ନାଇଁ ଯାଏ, ଉଲ୍ଟା ବାକି ତୁମର ଲାଇକ୍ ଦେଖିକରି ତୁମର ଭାଇ ଟିକେ ମୋଟିଭେଟ୍ ହେବା ଆଉ ଏଇ ଭଳିଆ ଭିଡ଼ିଓ ଆଗକେ ଆନବାର୍ ଲାଗି ଆଉ ଟିକେ ଉତ୍ସାହିତ ହେବା। ତ ଦୋସ୍ତ ମାନେ, ବେଶୀ କେଚେର କେଚେର ନାଇଁ କରି କରି ଚାଲୁନ୍ ମୁଇଁ ଏଛିନି ମୋର୍ ମୋବାଇଲର ସ୍କ୍ରିନ୍କେ ନେମି ଆଉ ଇ ଭଳିଆ ଭିଡ଼ିଓ ଆମେ କେନ୍ତା କରି ବନେଇ ପାରମା ଯେ ସେନ ବତାମି। ତ ଦୋସ୍ତ ମାନେ, ଯେନ୍ତା କି ଦେଖିପାରୁଥିବେ କି ମୁଇଁ ଏଛିନି ମୋର୍ ମୋବାଇଲର ସ୍କ୍ରିନ୍କେ ପଲେଇ ଆସିଲିନ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆମେ ଯେନ୍ ଆପ୍ ଥି ବନାମା ସେ ଆପ୍ଟା ହଉଛେ କ୍ୟାପକଟ୍ ଆପ୍। କ୍ୟାପକଟ୍ ଆପ୍କେ ଓପନ୍ କରବା ଆଗରୁ ଦୋସ୍ତ ମାନେ, ଆମେ ଫାର୍ଷ୍ଟ ଗୋଟେ VPN କେ କନେକ୍ଟ କର୍ମା, ଯେନ୍ VPNଟା ହଉଛେ ସ୍ପିଡ୍ VPN। ଦୋସ୍ତ ମାନେ, ତୁମେ ଯେନ୍ସି ବି VPN software ନେଇକରି କନେକ୍ଟ କରି ପାରବ, ଚଲବା। ତ ମୁଇଁ ସ୍ପିଡ୍ VPN ନେଇଛେ। ଯଦି ଦୁହି ଆପ୍ ଆପଣମାନଙ୍କର ପାଖେ ନାଇଁ ଦୋସ୍ତ ମାନେ, ତ ମୁଇଁ ମୋ ଡିସ୍କ୍ରିପ୍ସନ୍ରେ ଏଇ ଦୁହି ଆପ୍ର ଲିଙ୍କ୍ ଦେଇ ଦେଇଥିମି, ସେନ୍କେ ଯାଇକରି ସିମ୍ପଲି ଡାଉନଲୋଡ୍ କରିକି ଦୋସ୍ତ ମାନେ, ଫାର୍ଷ୍ଟ ତ ମୋର୍ ଭଳିଆ VPN କେ କନେକ୍ଟ କରିଦେମା। VPNଟା କନେକ୍ଟ ହେଇ ସାରିଲା ପରେ ଦୋସ୍ତ ମାନେ, ଏଛିନି ଆମେ କ୍ୟାପକଟ୍ ଆପ୍କେ ଓପନ୍ କର୍ମା। ଓପନ୍ କରି ସାରିଲା ପରେ ତାର ଇନ୍ତା କିଛି ଇଣ୍ଟରଫେସ୍ ଦେଖବାର୍ ଲାଗି ଆମକୁ ମିଲବା। ତ ଏଇ ଜାଗାରେ ଯେନ୍ ପ୍ଲସ୍ ଚିହ୍ନଟେ ଅଛି ଦୋସ୍ତ ମାନେ, ସେଠିକେ ଜଷ୍ଟ ଆମେ ସିମ୍ପଲି ଟ୍ୟାପ୍ କର୍ମା। ସେ ପ୍ଲସ୍ ଚିହ୍ନକେ ଟ୍ୟାପ୍ କରି ଦଉନ୍ ସାର୍, ଇନ୍ତା ଯୁଡ଼େ ଅପସନ୍ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା, ଗୋଟେ ଫଟୋସ୍ ଆଉ ଗୋଟେ ଭିଡ଼ିଓ। ତ ଦୋସ୍ତ ମାନେ, ଆମେ ଫଟୋସ୍ ଅପସନ୍ ନିକେ ଯିମା। ଫଟୋସ୍ ନିକେ ଆସି ସାରିଲା ପରେ ଦୋସ୍ତ ମାନେ, ଯେନ୍ ଫଟୋରେ ତୁମେ ଏଇଭଳିଆ ଭିଡ଼ିଓ ବନାବା ଲାଗି ଚାହୁଁଛ, ସେ ଫଟୋକେ ସିମ୍ପଲି ଏଇଭଳିଆ ସିଲେକ୍ଟ କରି ପକାବ। ଫଟୋଟା ସିଲେକ୍ଟ ହେଇ ସାରିଲା ପରେ ଏଇ ଜାଗାତି ଆଡ଼୍ର ଅପସନ୍ ଥିବା, ଆଡ଼୍ର ଅପସନ୍କେ ଜଷ୍ଟ କ୍ଲିକ୍ କରିଦେମା। ସେ ଫଟୋଟା ଟାଇମଲାଇନ୍ ନିକେ ଆସି ସାରିଲା ପରେ ଆମେ ସିମ୍ପଲି ଫଟୋସ୍କେ କ୍ଲିକ୍ କର୍ମା। କ୍ଲିକ୍ କରି କରି ଇଟା ଡ୍ୟୁରେସନ୍ଟା ଟିକେ ଆଗକେ ବଢ଼େଇ ଦେମା। ତ ଯେତ୍କି ସେକେଣ୍ଡ ତକ୍ ତୁମେ ରଖବାର୍ ଲାଗି ଚାହୁଁଛ ଦୋସ୍ତ ମାନେ, ହେତ୍କି ସେକେଣ୍ଡ ତକ୍ ବଢ଼େଇ ଦେବ। ତାର ଲାଷ୍ଟରେ ଏ ସାଇଡ଼୍ରେ ଗୋଟେ କ୍ୟାପକଟ୍ ଆପ୍ର ୱାଟରମାର୍କ ଥିବା, ସେନ୍କେ ଜଷ୍ଟ ଟ୍ୟାପ୍ କରି କରି ଇ ଜାଗାତି ଡିଲିଟ୍ ଚିହ୍ନ ଅଛେ, ଡିଲିଟ୍ ଚିହ୍ନକେ ଟ୍ୟାପ୍ କରି କରି ସେ ୱାଟରମାର୍କକେ ଆମେ ଡିଲିଟ୍ କରିଦେମା। ତାରପରେ ଫାର୍ଷ୍ଟ ସାଇଡ଼୍କେ ପଲେଇ ଆସ୍ମା। ଫାର୍ଷ୍ଟ ସାଇଡ଼୍କେ ଆସିକରି ଦୋସ୍ତ ମାନେ, ତଲ୍ ସାଇଡ଼୍ ଗୋଟେ ଅଡ଼ିଓର ଅପସନ୍ ଥିବା, ଅଡ଼ିଓର ଅପସନ୍କେ ଜଷ୍ଟ କ୍ଲିକ୍ କରି କରି ସାଉଣ୍ଡ ଟିକେ ଆସି ସାରିଲା ପରେ ଦୋସ୍ତ ମାନେ, ଇ ଜାଗାତେ ଗୋଟେ ଏକ୍ସଟ୍ରାକ୍ଟ ବୋଲିକରି ଅପସନ୍ଟେ ଥିବା, ସେ ଏକ୍ସଟ୍ରାକ୍ଟ ଅପସନ୍କେ ଜଷ୍ଟ ଆମେ କ୍ଲିକ୍ କରିଦେମା। କ୍ଲିକ୍ କରିଦେମା ସାର୍ ସାଙ୍ଗମାନେ, ଇ ଭଳିଆ କିଛି ପେଜ୍ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ତ ଜଷ୍ଟ ଦୋସ୍ତ ମାନେ, ଯେନ୍ ଭିଡ଼ିଓଟା ଏଛିନି ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂରେ ଚାଲିଛେ, ସେ ଭିଡ଼ିଓର ଲିଙ୍କ୍ ମୁଇଁ ମୋ ଡିସ୍କ୍ରିପ୍ସନ୍ରେ ଦେଇଥିମି, ସେନ୍କେ ଯାଇକରି ସିମ୍ପଲି ଡାଉନଲୋଡ୍ କରିକରି ଦୋସ୍ତ ମାନେ, ମୋର୍ ଭଳିଆ ସିଲେକ୍ଟ କରି କରି ଇ ଜାଗାଥି ଇମ୍ପୋର୍ଟ ଓନ୍ଲି ସାଉଣ୍ଡ ଲେଖା ହେଇଛେ, ସେନ୍କେ ଆମେ କ୍ଲିକ୍ କରିଦେମା। କ୍ଲିକ୍ କରିଦେମା ସାର୍ ସାଙ୍ଗମାନେ, ସାଉଣ୍ଡଟା ଦେଖୁଥିବ କି ଆମର ଭିଡ଼ିଓରେ ଲାଗିଗଲାନ। ତ ସାଉଣ୍ଡର ଆକର୍ଡ଼ିଂ ଯେତ୍କି ଦୂର ବି ଅଛେ ଆମର ସାଉଣ୍ଡଟା, ହେତ୍କି ଦୂର ତକ୍ ଆମର ଇ ଧୋବ ଲାଇନ୍କେ ରଖିକରି ଉପର ଫଟୋକେ ଆମେ କ୍ଲିକ୍ କର୍ମା। କ୍ଲିକ୍ କରିକରି ଦୋସ୍ତ ମାନେ, ଏଇ ଜାଗାଥି ସ୍ପ୍ଲିଟ୍ର ଅପସନ୍ଟେ ଅଛେ, ସେ ସ୍ପ୍ଲିଟ୍ର ଅପସନ୍କେ ଆମେ ଜଷ୍ଟ କ୍ଲିକ୍ କରିଦେମା। କ୍ଲିକ୍ କରି ସାରିଲା ପରେ ଇ ଜାଗାଥି ଡିଲିଟ୍ର ଅପସନ୍ଟେ ଅଛେ, ତ ସେ ଡିଲିଟ୍ ଅପସନ୍କେ ଆମେ କ୍ଲିକ୍ କରି କରି ଏକ୍ସଟ୍ରା ପାର୍ଟକେ ଆମର ଡିଲିଟ୍ କରିଦେମା। ତ ଫାର୍ଷ୍ଟ ସାଇଡ଼୍କେ ଫିର୍ ପଲେଇ ଆମା ଦୋସ୍ତ ମାନେ। ଅଡ଼ିଓଟା ଲାଗି ସାରିଲା ପରେ ଦୋସ୍ତ ମାନେ, ଦେଖୁଥିବ କି ଆମର ଫଟୋଟା ବଡ଼ ଫାର୍ମ ଥି ଅଛେ। ତ ଏଇଟାକେ ଆମେ ରିଲ୍ସ ଯେନ୍ ବନାସୁ, ହେ ଫାର୍ମକେ ଆନମା। ତ ହେ ଫାର୍ମକେ ଆନବା ଲାଗି ଦୋସ୍ତ ମାନେ, ଆମେ ଜଷ୍ଟ ତଲୁ ରାଇଟ୍ ସାଇଡ଼୍ ଦି ଟିକେ ସ୍କିପ୍ କର୍ମା। ସ୍ୱିପ୍ କଲା ପରେ ଇ ଜାଗାରେ ଫର୍ମାଟ୍ ବୋଲିକରି ଅପସନ୍ଟେ ଥିବା, ସେ ଫର୍ମାଟ୍ର ଅପସନ୍କେ ଆମେ ଜଷ୍ଟ କ୍ଲିକ୍ କର୍ମା। କ୍ଲିକ୍ କରିଦେଲା ପରେ ଦୋସ୍ତ ମାନେ, ଇ ଜାଗାଥି 9:16ର ରେସିଓ ଥିବା, ସେନ୍କେ ଜଷ୍ଟ ଆମେ କ୍ଲିକ୍ କରିଦେମା। କ୍ଲିକ୍ କରିଦେମା ସେ ଦୋସ୍ତ ମାନେ, ଦେଖୁଥିବ କି ସେ ଆମର ରିଲ୍ସର ଫାର୍ମଟା ପଲେଇ ଆସିଲାନ। ତ ଜଷ୍ଟ ଦୋସ୍ତ ମାନେ, ଫଟୋ ଏଇ ଭଳିଆ ମୋର୍ ଭଳିଆ ଛୋଟ ହେଇଥିଲେ ଏଟାକେ ଦୁଇ ଫିଙ୍ଗର ହେଲ୍ପ ଥି ଇ ଭଳିଆ ବଡ଼ କରିଦେମା। ଫଟୋଟା ବଢ଼େଇ ସାରିଲା ପରେ ଦୋସ୍ତ ମାନେ, ଆମେ ଏରୋ ଚିହ୍ନ କ୍ଲିକ୍ କରି ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସି ସାରିଲା ପରେ ଦୋସ୍ତ ମାନେ, ଏଥିରେ ଟିକେ ଧ୍ୟାନ ସେ ଦେଖିବେ। ତାରପରେ ଦୋସ୍ତ ମାନେ, ଆମର ଫଟୋକେ ଆମେ କ୍ଲିକ୍ କର୍ମା। ଫଟୋ କ୍ଲିକ୍ କରି ସାରିଲା ପରେ ଏଇ ଜାଗାତେ କି ଫାର୍ମର ଅପସନ୍ଟେ ଥିବା, ସେ କି ଫାର୍ମର ଅପସନ୍କେ ଆମେ ପ୍ଲସ୍ର ଅପସନ୍କେ ଟ୍ୟାପ୍ କରି କରି ଇ ଜାଗାତେ କି ଫାର୍ମ ଲଗେଇଦେମା। କି ଫାର୍ମ ଲାଗି ସାରିଲା ପରେ ଦୋସ୍ତ ମାନେ, ଆମେ ଜଷ୍ଟ ଆଗକେ ଯିମା। ଆଗକେ ଯାଇକରି ଇ ଜାଗାତେ ମାସ୍କ ବୋଲିକରି ଅପସନ୍ଟେ ଥିବା, ସେ ମାସ୍କର ଅପସନ୍କେ ଆମେ ଜଷ୍ଟ କ୍ଲିକ୍ କରିଦେମା। ମାସ୍କର ଅପସନ୍କେ କ୍ଲିକ୍ କରିଦେଉଁ ସାର୍ ସାଙ୍ଗମାନେ, ଇ ଭଳିଆ ବହୁତ ସାରା ଅପସନ୍ ଆପଣମାନଙ୍କୁ ଦେଖବା ଲାଗି ମିଲବା। ତ ସେକେଣ୍ଡ ନମ୍ବର ଥି ଆମକୁ ଫିଲ୍ମ ଟ୍ରିପ୍ ବୋଲିକରି ଗୋଟେ ଅପସନ୍ଟେ ଥିବା, ସେକେ ଜଷ୍ଟ କ୍ଲିକ୍ କରିଦେମା। କ୍ଲିକ୍ କରିଦେଉ ସାର୍ ଦୋସ୍ତ ମାନେ, ଦୁଇ ଫିଙ୍ଗର ହେଲ୍ପ ଦି ଇଟାକେ ଜଷ୍ଟ ଟିକେ ଛୋଟ କର୍ମା। ଛୋଟ କରିକରି ଦୋସ୍ତ ମାନେ, ଏଇ ଭଳିଆ ରୋଟେଟ୍ କରିଦେମା। ରୋଟେଟ୍ କରିଦେଇ ସାରିଲା ପରେ ଇ ଏରୋଟା ଯେନ୍ ଦେଖୁଛ ସାଙ୍ଗମାନେ, ଏଇଟା ଜଷ୍ଟ ହାଲକା ଏଇ ଭଳିଆ ଘିଚିଦେମା। ହାଲକା ଘିଚି ଦେଲେ କାଣା ହେବେ ଦୋସ୍ତ ମାନେ, ଟିକେ ସେଡୋ ଟାଇପ୍ର ଆମକୁ ଦେଖବାଟା ମିଲିଯିବା। ତାରପରେ ଏଇଟାକେ ଦୋସ୍ତ ମାନେ, ଉପର ସାଇଡ଼୍କେ ନେଇକରି ଆମର ଲାଷ୍ଟକେ ଇ ଭଳିଆ ଥୁଇଦେମା। ଥୁଇ ସାରିଲା ପରେ ଭିଡ଼ିଓଟା ଆଗକେ ଟିକେ ବଢ଼େଇ ବଢ଼େଇ ଯିମା ଏଇ ଭଳିଆ ଘିଚି କରି। ଯେତ୍କି ତୁମର ଭିଡ଼ିଓ ଅଛି ଦୋସ୍ତ ମାନେ, ହେଥିରେ ଅଧା ଅଧି ରଖିଦେବ।
ଯେନ୍ତାକି ମୋର୍ ଭିଡ଼ିଓ ଅଛି ଦୋସ୍ତ ମାନେ 9 ସେକେଣ୍ଡ ତକ୍, ତ ମୁଇଁ 4.5 ସେକେଣ୍ଡ ତକ୍ ରଖିଦେମି ତାକେ। ତ ଏତ୍କି ରଖିଦେଇକରି ସାଙ୍ଗମାନେ, ଇ ଏରୋକେ ଜଷ୍ଟ ଧରିକରି ଇ ଭଳିଆ ଘିଚିକରି ତଲକେ ଆନି ଆସ୍ମା। ତଲକେ ଆସି ସାରିଲା ପରେ ଦୋସ୍ତ ମାନେ, ଫିର୍ ଆମେ ଆଗକେ ଯିମା। ଆଗକେ ଯାଇକରି ଲାଷ୍ଟ କରିଦେମା। ଲାଷ୍ଟ ନିକେ ଯାଇକରି ଇ ଲାଇନ୍କେ ଫେର୍ ହାଲକା ନେଇକରି ଉପରକେ ଆମେ ଥୁଇଦେମା। କି ସାରିଲା ପରେ ଦୋସ୍ତ ମାନେ, ଆମେ ରାଇଟ୍ ଚିହ୍ନାକେ ଟିକ୍ କରିକି ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସିକରି ଆମେ ଫାର୍ଷ୍ଟ ସାଇଡ଼୍କେ ପଲେଇ ଆସ୍ମା। ଫାର୍ଷ୍ଟ ସାଇଡ଼୍କେ ଆସି ସାରିଲା ପରେ ଦେଖୁଥିବ କି ଇନ୍ତା କିଛି ଆପଣମାନଙ୍କୁ ଦେଖବାର୍ ଲାଗି ମିଲ୍ବା। ତାରପରେ ଫାର୍ଷ୍ଟ ସାଇଡ଼୍କେ ପଲେଇ ଆସ୍ମା। ଫାର୍ଷ୍ଟ ସାଇଡ଼୍କେ ଆସି ସାରିଲା ପରେ ଦୋସ୍ତ ମାନେ, ଇ ଜାଗାତେ ଗୋଟେ ଇଫେକ୍ଟର ଅପସନ୍ଟେ ଆପଣମାନଙ୍କୁ ଦେଖବାର୍ ଲାଗି ମିଳୁଥିବା। ତ ସିମ୍ପଲି ଇଫେକ୍ଟ ନିକେ ଯିମା, ଇଫେକ୍ଟ ନିକେ ଟ୍ୟାପ୍ କର୍ମା। ଇଫେକ୍ଟ ନିକେ ଟ୍ୟାପ୍ କରି କରି ଇ ଜାଗାତେ ଭିଡ଼ିଓ ଇଫେକ୍ଟର ଅପସନ୍ଟେ ଥିବା ଦେଖୁଥିବ। ଭିଡ଼ିଓ ଇଫେକ୍ଟକେ ସିମ୍ପଲି ଟ୍ୟାପ୍ କର୍ମା। ଭିଡ଼ିଓ ଇଫେକ୍ଟ ଟ୍ୟାପ୍ କରି ସାରିଲା ପରେ ଇ ଜାଗାତେ ବହୁତ ସାରା ଇଫେକ୍ଟ ଆପଣମାନଙ୍କୁ ଦେଖବାର୍ ଲାଗି ମିଳୁଥିବା ଦେଖୁଥିବ। ଗୋଟେ ହେଲା ସେକ୍ ଇଫେକ୍ଟ, ଗୋଟେ ହେଲା ବ୍ଲାକ୍ ଫେସ୍। ତ ଏଇଭଳିଆ ଆପଣମାନଙ୍କୁ ଯେନ୍ଟା ବି ଭଲ ଲାଗ୍ବା ଇନୁ ଆପଣମାନେ ଦେଇପାରିବେ। ତ ମୁଇଁ ସିମ୍ପଲି ସେକ୍ ଇଫେକ୍ଟଟା ଇ ଜାଗାତି ଆଡ଼୍ କରି କରି ଦେଖାଉଛେ। ତ ସେକ୍ ଇଫେକ୍ଟଟା ଆଡ଼୍ ହେଇସାରିଲା ପରେ ରାଇଟ୍ ଚିହ୍ନ ଟିକ୍ କରି କରି ବ୍ୟାକ୍ ପଲେଇ ଆସ୍ମା ଦୋସ୍ତ ମାନେ। ଆଉ ବ୍ୟାକ୍ ଆସିକରି ଭିଡ଼ିଓକେ ଆମେ ଟିକେ ପ୍ଲେ କରି ଦେଖମା। ତ ଇନ୍ତା କିଛି ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ତ ଦୋସ୍ତ ମାନେ, ଯଦି ଆପଣମାନଙ୍କର ଭିଡ଼ିଓର ଅଧାରୁ ଆପଣମାନେ ଦେବା ଲାଗି ଚାହୁଁଛନ୍ ବେଲେ ଇ ଇଫେକ୍ଟ ଧରିକରି ସିମ୍ପଲି ଯେତ୍କି ତୁମର ଭିଡ଼ିଓ ଅଛେ ହେତ୍କିର ଅଧା ତକ୍ ଆନିକି ରଖିଦେବେ। ଅଧାନୁ ଆନସା ମାନେ ଏଟାକେ ଟ୍ୟାପ୍ କରିକରି ଜଷ୍ଟ ଲାଷ୍ଟ ତକ୍ ବଢ଼େଇ ଦେମା। ବଢ଼େଇ ସାରିଲା ପରେ ଏଛିନି ଆମର ଭିଡ଼ିଓକେ ଫାଇନାଲି ଆମେ ରେଡ଼ି ହେଇଗଲାନ। ତ ଚାଲୁନ୍ ପରେ ପ୍ଲେ କରି ଦେଖମା।
We are heroes tonight. We will fly above the sky. We are
ତ ଆଶା କରୁଛେ କି ଦୋସ୍ତ ମାନେ, ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିছে ଦୋସ୍ତ ମାନେ, ତ ନିହାତି ଭାବେ ଗୋଟେ ଲାଇକ୍ଟେ ଦେବେ। କାହିଁକି ଦୋସ୍ତ ମାନେ, ଆପଣମାନଙ୍କର କମେଣ୍ଟ ଆଉ ଗୋଟେ ଲାଇକ୍ର ଲାଗି ମୋର ଏତ୍କି ମେହନତ ଚାଲିଛି। ତ ଦୋସ୍ତ ମାନେ, ଭିଡ଼ିଓଟା ଆମର ଫାଇନାଲି ରେଡ଼ି ହେଇଗଲାନ। ତ ଏଟାକେ ଏକ୍ସପୋର୍ଟ କରବା ଲାଗି ଦୋସ୍ତ ମାନେ, ଇ ଜାଗାତି 1080 ଲେଖା ହେଇছে ଦେଖୁଥିବ, ସେନିକି ଜଷ୍ଟ ଆମେ କ୍ଲିକ୍ କର୍ମା। କ୍ଲିକ୍ କରି ଦେଇ ସାରିଲା ପରେ ଫ୍ରେମ୍ ରେଟ୍କେ ଆମେ ବଢ଼େଇ କରି 60ରେ ରଖିଦେମା ଆଉ ରେଜୁଲେସନ୍ଟା ଯେତ୍କି ଦି ଅଛେ ହେତ୍କି ତି ରଖିଦେବ। ତାରପରେ ଦୋସ୍ତ ମାନେ, ଇନୁ ଏରୋ ଚିହ୍ନାଟେ ଅଛି ଦେଖୁଥିବ, ସେ ଏରୋ ଚିହ୍ନାକେ ଆମେ କ୍ଲିକ୍ କରି କରି ଫାଇନାଲି ଆମର ଭିଡ଼ିଓକେ ସେଭ୍ କରି ପକାମା।
Fuck that what they doing, keep on.